ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ବଡ଼ଗଡ଼ ଥାନା ସାବା ପଞ୍ଚାୟତ ଖାରିପଲ୍ଲୀ ଓ ଅର୍ଜୁନପଲ୍ଲୀ ଅଞ୍ଚଳରେ ଲାଗିଥିବା ଗଞ୍ଜେଇ ଗଛକୁ କାଟି ସଫା କଲା ଅବକାରୀ ବିଭାଗ ଓ ପୋଲିସ ଟିମ୍। 122 ଏକର ଜମିରୁ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାପାଳ ଓ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଚଢ଼ାଉରେ ଅବକାରୀ ବିଭାଗ, ବନ ବିଭାଗ ଶେରଗଡ଼, ବରଗଡ଼, ଧରାକୋଟ ପୋଲିସ, ସୋରଡ଼ା ପୋଲିସ, ଗୁଇନ୍ଦା ସଂସ୍ଥା, ବିଦ୍ୟୁତ କର୍ମଚାରୀ, ଧରାକୋଟ ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ସୋରଡ଼ା ସହ ପ୍ରାୟ 300ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ମିଳିତ ଭାବେ ଗଞ୍ଜେଇ ଗଛ କଟା ଅଭିଯାନରେ ସାମିଲ ହୋଇଥିଲେ। ଗଞ୍ଜେଇ ଗଛକୁ କାଟିବା ପରେ କିରୋସିନ ପକାଇ ସମସ୍ତ ଗଛକୁ ପୋଡ଼ି ନଷ୍ଟ କରାଯାଇଥିଲା। ଆଜି ସନ୍ଧ୍ୟା ସବୁ ଗଞ୍ଜେଇ ଗଛ କଟା ସରିଛି। ପ୍ରାୟ ୭ କୋଟିରୁ ଉର୍ଦ୍ଧ୍ବ ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ। ପ୍ରଶାସନ ତରଫରୁ ଗଞ୍ଜେଇ ଚାଷ ନ କରିବା ପାଇଁ ପରାମର୍ଶ ଦେଲେ ମଧ୍ୟ ଲୋକେ ସଚେତନ ହେଉନଥିବା ପରିଲକ୍ଷିତ ହେଉଛି। ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ପ୍ରଶାସନ ଲୋକମାନଙ୍କୁ ଅବଗତ କରାଇଲେ ମଧ୍ୟ ଲୋକେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।